ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ସହଜ ରେସିପି ବନେଇକି ଦେଖେଇବି, ଯେଉଁଟା ହେଉଛି ଘୁଗୁନି। ଆପଣ ଜାଣିଛନ୍ତି, ଘୁଗୁନି ବରା ସହିତ ଖିଆଯାଏ କିମ୍ବା ଇଡ଼ଲି ସହିତ ଖିଆଯାଏ, କିମ୍ବା ଆପଣ ଯଦି ଘରେ ନର୍ମାଲି ବନାଉଛନ୍ତି ତାହେଲେ ରୁଟି କିମ୍ବା ପୁରୀ ସହିତ ମଧ୍ୟ ଖାଇପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ବେଳେବେଳେ ରାସ୍ତାଘାଟରେ ଗଲାବେଳେ କେତେ ସୁନ୍ଦର ସୁନ୍ଦର ଘୁଗୁନି ସେମାନେ ସବୁ ବନେଇଥାନ୍ତି, ଯେଉଁଟାକି ଖାଇବାକୁ ବାରମ୍ବାର ଇଚ୍ଛା ହେଇଥାଏ। ମୁଁ ଆପଣଙ୍କୁ ସେଇ ପ୍ରୋସେସ୍ରେ ଆଜି ଘୁଗୁନିର ରେସିପି ବନେଇକି ଦେଖେଇବି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଘୁଗୁନି ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ମୁଁ ଆଜି ପ୍ରେସର କୁକର୍ରେ ହିଁ ଆପଣଙ୍କୁ ବନେଇକି ଦେଖେଇବି। ଆଉ ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ମୁଁ ସେଥିରେ ଜିରା ଦେଇଦେଲି ଆଉ ଜିରାକୁ ଭଲ ଭାବରେ ଫୁଟିବାକୁ ଦେଲି। ଆଉ ସେଥିରେ ମୁଁ ଦେଇଦେଉଛି ଏଠି କିଛି ଡାଲଚିନି, ଆଉ କିଛି ଦେଇଦେଉଛି ଏଠି ମୁଁ ଲବଙ୍ଗ, ଏଠି କିଛି ଗୁଜୁରାତି ମଧ୍ୟ ଦେଇଦେଲି। ତିନିଟା ଗୁଜୁରାତିକୁ ମଝିରୁ ଟିକେ ଫାଳ କରି ନେଇଯାଇଥିଲି, ଯାହାଦ୍ୱାରା କି ସେଇଟା ଉପରକୁ ବିଲକୁଲ ବି ଛିଟକିବନି। ତ ତାକୁ ଦେଇସାରିବା ପରେ କିଛି ସମୟ ପାଇଁ ସଟେ କରିନେବି। ଏବେ ଏଠି ଭଲ ଭାବରେ ସବୁ ମସଲା ଫୁଟି ସାରିଲାଣି। ଏବେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ହିଁ ମୁଁ ଏଠି କାଟିକି ନେଇଛି, ବେଶୀ ଏଠି ପିଆଜ ମୁଁ ୟୁଜ୍ କରୁନି। ପିଆଜକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ଯାଏଁ କିଛି ସମୟ ଭାଜି ନେବି। ଆପଣ ଏଠି ଦେଖିପାରୁଛନ୍ତି, ପିଆଜ ଏଠି ପକାଇବାର କିଛି ସମୟ ହେଇଗଲାଣି ଆଉ ଧୀରେ ଧୀରେ ଏଠି ସଫ୍ଟ ବି ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଆକୁ ଆଉ ବେଶୀ ଭାଜିବିନି। ତ ମୁଁ ଏଠି ଆଡ଼୍ କରିଦେବି ଅଦା ଏବଂ ରସୁଣର ଛେଚାଟା। ଆଉ ଆପଣ ଚାହିଁଲେ ଏଠି ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପ୍ରାୟ ଦୋକାନମାନଙ୍କରେ ଛେଚା ହିଁ ଆଡ଼୍ କରନ୍ତି, ଯାହାଦ୍ୱାରା କି ପ୍ରୋସେସଟା ବହୁତ ଶୀଘ୍ର ହେଇଯାଏ ଆଉ ତାର ଯେଉଁ ଫ୍ଲେଭରଟା ଆସେ ସେଇଟା ମଧ୍ୟ ଟିକେ ଡିଫରେଣ୍ଟ ଆଉ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ତାକୁ ମୁଁ କିଛି ସମୟ କଷି ନେବି ଭଲ ଭାବରେ। ଆପଣ ଏଠି ଦେଖିପାରୁଛନ୍ତି, କିଛି ସମୟ ପରେ ହିଁ ଏହାର କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଦୋକାନରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନୁହଁ, ନର୍ମାଲ୍ ଚିଲି ପାଉଡ଼ର ହିଁ ଆଡ଼୍ କରିଥାନ୍ତି, କିନ୍ତୁ ଯେହେତୁ ଚିଲି ପାଉଡ଼ରରେ ଟିକେ ଅଧିକା ସ୍ପାଇସିନେସ୍ ଥାଏ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ଯାହାଦ୍ୱାରା କି କଲର୍ ମଧ୍ୟ ବହୁତ ସୁନ୍ଦର ଆସିବ ଆଉ ବେଶୀ ମଧ୍ୟ ରାଗ ଲାଗିବନି। ରେଡ଼୍ ଚିଲି ପାଉଡ଼ର ପକାଇ ସାରିବା ପରେ ତାକୁ ଟିକେ କିଛି ସମୟ ପାଇଁ କଷି ନେଲି। ଆଉ ଯେତେବେଳେ ମସଲାଟା ଟିକେ ଡ୍ରାଏ ହେଇଗଲା, ମାନେ ଶୁଖିଲା ହେଇଗଲା, ମୁଁ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେଇଯାଉଛି। ଏବେ ଆପଣ ଦେଖିପାରୁଛନ୍ତି, ଏଇଟା ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଦେଇଦେଉଛି କିଛି ଚିକେନ୍ ମସଲା। ଆପଣ ୟା ଜାଗାରେ ମିଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି କିଛି ହଳଦୀ ଦେଇଦେଉଛି। ୟାକୁ ସବୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି। ୟାକୁ ମିକ୍ସ କରିସାରିବା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ଯେହେତୁ ଆପଣଙ୍କୁ ଆଗରୁ କହିଛି କି ଏଠି ମଟର ଯେଉଁ ମୁଁ ଆଡ଼୍ କରିବି ସେଇଟା ଆଗରୁ ସିଝେଇକି ନେଇନି, ମୁଁ ଏଇଥିରେ ହିଁ ଏକାଥରେ ସିଝେଇବି, ଯାହାଦ୍ୱାରା କି ଆପଣଙ୍କର ଟାଇମ୍ ବହୁତ ଭଲ ଭାବରେ ବଞ୍ଚିବ ଆଉ ବହୁତ ବଢ଼ିଆ ଭାବରେ ଫ୍ଲେଭର୍ ମଧ୍ୟ ଆସିବ ମଟର ଭିତରକୁ ଏ ମସଲାର। ତ ଆପଣ ଏଠି ଦେଖିପାରୁଛନ୍ତି, ମସଲା ଅଲମୋଷ୍ଟ ରେଡ଼ି ହେଇସାରିଲାଣି ଆଉ ମୋତେ ବିଲକୁଲ ବି ମସଲିଆ ଫ୍ଲେଭର୍ ଆସୁନି, ମାନେ ସ୍ମେଲ୍ କିଛି ଖରାପ ଆସୁନି, ବହୁତ ବଢ଼ିଆ ଫ୍ଲେଭର୍ ଏଠି ଆସିଲାଣି। ତ ଏଠି କିଛି ମୁଁ କସୁରୀ ମେଥି ଦେଇଦେଉଛି। ପ୍ରାୟ ଦୋକାନରେ ପକାନ୍ତି କସୁରୀ ମେଥି, ଏଠି ମୁଁ ରୋଷ୍ଟେଡ଼ କସୁରୀ ମେଥି ୟୁଜ୍ କଲି, ମାନେ ଟିକେ ଭାଜିକି ନେଇଯାଇଥିଲି କସୁରୀ ମେଥିକୁ, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଏଠି ମୁଁ ଭଲ ଭାବରେ କସୁରୀ ମେଥିକୁ ମିକ୍ସ କରିସାରିବା ପରେ ମୁଁ ଏଥିରେ ପାଣି ଦେଇଦେବି। ଏବେ ପ୍ରଥମେ ଅଳ୍ପ ପାଣି ଦେଇକି ତାକୁ ଟିକେ ଭଲସେ ମିକ୍ସ କରିନେବି। ତାପରେ ହିଁ ମୁଁ ଏଥିରେ ଟିକେ ମଟର ଦେବି। ତାପରେ ମଟରକୁ ଭଲସେ କଷି ସାରିଲା ପରେ ପୁଣି ପାଣି ଦେଇକି ଏଟାକୁ କଷିବି। ଏବେ ଆପଣ ଯେମିତି ଦେଖିପାରୁଛନ୍ତି, ଆମ ମସଲା ଟୋଟାଲି ରେଡ଼ି ହେଇସାରିଲାଣି। ବିଲକୁଲ ଏଥିରେ ମସଲିଆ ଫ୍ଲେଭର୍ ଆସୁନି, କଞ୍ଚା ଫ୍ଲେଭର୍ ବିଲକୁଲ ବି ନାହିଁ। ତ ମୁଁ ଏଠି ଘୁଗୁନିରେ ଟିକେ ଆଳୁ ଆଡ଼୍ କରିଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ସ୍କିପ୍ କରିପାରିବେ। ଆଉ ଦୋକାନରେ ବି ବେଳେବେଳେ ପକା ହୁଏ ଆଳୁ, ତ ଆପଣ ଆଳୁ ପକାନ୍ତୁ, ମୁଁ ଏଇଟା ରେକମେଣ୍ଡ କରୁଛି। ତ ଛୋଟ ଛୋଟ ଆଳୁ ଏଠି କାଟିକି ନେଇଥିଲି, ତାକୁ ଦେଇସାରିବା ପରେ ଟିକେ କଷି ନେଲି। ତାପରେ ମୁଁ ଏଠି ମଟର ମଧ୍ୟ କିଛି ସମୟ ଆଗରୁ ଭିଜେଇକି ରଖିଥିଲି ଆଉ ବହୁତ ଭଲ ଭାବରେ ମଟର ଏଠି ଫୁଲି ଯାଇଛି। ତ ମଟର ଏବଂ ଆଳୁକୁ ମୁଁ 5ରୁ 7 ମିନିଟ୍ ପାଇଁ କଷି ନେବି, ତାପରେ ହିଁ ଏଥିରେ ପାଣି ଦେବି, ତାପରେ ହୁଇସିଲ୍ ଦେବା ଏଥିରେ। ତ ଆପଣ ଏଠି ଦେଖିପାରୁଛନ୍ତି, ମୁଁ କିଛି ସମୟ ଯାଏଁ ତାକୁ ଭଲ ଭାବରେ କଷି ନେଇଯାଉଛି। ଏବେ ଏଇଟା ଆମର ଟୋଟାଲ୍ ରେଡ଼ି ହେଇସାରିଲାଣି। ମୁଁ ଏଥିରେ ଯେତିକି ଆମର ପାଣି ଆବଶ୍ୟକ ମୁଁ ସେଇ ଅନୁସାରେ ଏଠି ପାଣି ଦେଇଦେବି।
ଏଠି ପାଣି ଦେଇସାରିବା ପରେ ତାକୁ ମୁଁ ଥରେ ଏଠି ମିକ୍ସ କରିନେବି। ତାପରେ ହିଁ ତାକୁ ପ୍ରେସର କୁକରରେ ହୁଇସିଲ୍ ଦେବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ମୁଁ ଏଥିରେ ଲିଡ୍ ବନ୍ଦ କରିକି ତାକୁ ହୁଇସିଲ୍ ଆସିବାକୁ ଦେବି। ତ ମୁଁ ଏଠି ଲିଡ୍କୁ ବନ୍ଦ କରିଦେଇଛି। ଲିଡ୍ ବନ୍ଦ କରିସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଦେବି। ତାପରେ ଏଇଟା ଟୋଟାଲି ରେଡ଼ି ହେଇଯାଇଥିବ। ତ ଆପଣ ଦେଖୁଛନ୍ତି, ଏଠି ହୁଇସିଲ୍ ଆସିଯାଉଛି। ତ ହୁଇସିଲ୍ ଆସିବା ପରେ ମୁଁ ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ ନ୍ୟାଚୁରାଲି ଥଣ୍ଡା ହେବାକୁ ଦେବି, ମାନେ ପ୍ରେସର ଟୋଟାଲ୍ ଚାଲିଯିବା ପାଇଁ ଦେବି। ତାପରେ ହିଁ ମୁଁ ପ୍ରେସର କୁକର୍କୁ ଓପନ୍ କରିବି, ମାନେ ଖୋଲିବି। ତାପରେ ଏଠି ଦେଖିବି ଆମର ଏଠି ଟୋଟାଲ୍ ରେଡ଼ି ହେଇଛି କି ନାହିଁ। ମୋତେ ଉପରୁ ଦେଖିକି ଲାଗୁଛି ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଉ ତାକୁ ମିକ୍ସ କଲା ବେଳକୁ ବି ମଟର ପୁରା ବଢ଼ିଆ ସେ ସିଝି ଯାଇଛି। ତ ଆମର ଏଇଟା ଟୋଟାଲ୍ ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଗୋଟେ ଚାମଚ ଗରମ ମସଲା ମଧ୍ୟ ଦେଇଦେଲି, ଯାହାଦ୍ୱାରା କି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସବୁ ଦୋକାନରେ ପକାନ୍ତି, ଏଇଟା ବହୁତ ହି ବଢ଼ିଆ ସୁନ୍ଦର ଲାଗିଥାଏ। ଆଉ ଆପଣ ଦେଖନ୍ତୁ, ପାଖରୁ ଆଣିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମଟର ସିଝି ଯାଇଛି। ଆଖିକୁ ତ ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ତାକୁ ପ୍ରେସ୍ କଲେ ଆପଣଙ୍କୁ ପୁରା ସଫ୍ଟ ଲାଗିବ, ମାନେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ, ପାଟିରେ ମିଳେଇଗଲା ଭଳିଆ। ଆଶା କରୁଛି ଆପଣଙ୍କର ଏ ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।